ତରଙ୍ଗ ପରିବାର ଆୱାର୍ଡସର ମାହୋଲ ଏବେ ଚାଲିଛି, ରିହର୍ସାଲ। ଆମ ସବୁ ଷ୍ଟାର୍ସ ମାନେ, ତରଙ୍ଗ ପରିବାରର ସବୁ ମେମ୍ବର୍ସ ମାନେ, ଆଣ୍ଡ ମୋ ସହିତ ଅଛନ୍ତି ଦୁଇ ଜଣ very popular star from Jio Amar Nua Bohu, Akshay and Archana. କେତେ ମାତ୍ରାରେ ପ୍ରାକ୍ଟିସ୍ ଚାଲିଛି ଏଥର ତରଙ୍ଗ ପରିବାର ଆୱାର୍ଡସରେ ଧମାକା କରିବା ପାଇଁ?
ବହୁତ ଜୋର ସେ ପ୍ରାକ୍ଟିସ୍ ଚାଲିଛି, ଆମେ ବହୁତ ଏକ୍ସାଇଟେଡ୍ ବି ଅଛୁ ଦି ଜଣ।
ଯେତେବେଳେ ଦୁଇ ଜଣ ପ୍ରାକ୍ଟିସ୍ କରୁଥିଲେ, ସତ କଥା କହିବେ, କିଏ ସବୁଠୁ ଲେଟ୍ରେ ଆସୁଥିଲା?
ଇଏ ଅଧ ଘଣ୍ଟା ୱେଟ୍ କରେଇବ।
ହଁ,
ଆଉ ଗାଡ଼ିରେ ବସିଛି ନା, ଗାଡ଼ିରେ ବସୁଛି, ହଁ ବସିଲି।
ଗାଡ଼ି ପ୍ରୋବ୍ଲେମ ହୁଏ ମା।
ମିଛ, ବହୁତ ମିଛ, ବହୁତ ହି ଲେଟ୍ ଆସେ।
ମିଛ କଣ? ଗାଡ଼ି ଆକ୍ଚୁଆଲି ଟ୍ରାଫିକ ପ୍ରୋବ୍ଲେମ, ସମସ୍ତେ ଆସ୍ତେ ଯିବା, ଦ୍ରୁତ ଗତି ମହାବିପତ୍ତି, ସେଇଥିପାଇଁ ମୋର ଆସିବା ଲେଟ୍ ହୁଏ।
ଏଇ ଗୋଟେ ହିଁ ବାହାନା, ଟ୍ରାଫିକ ଟ୍ରାଫିକ ଟ୍ରାଫିକ।
ଷ୍ଟେପ୍ ଅଧିକା ଭୁଲ କିଏ କରେ?
ଆକ୍ଚୁଆଲି
ଅର୍ଚ୍ଚନା ଭୁଲ କରନ୍ତି ନା ଅକ୍ଷୟ?
ଭୁଲ ନାହିଁ, ପ୍ରାକ୍ଟିସ ବେଳେ ତ ସମସ୍ତଙ୍କର ନର୍ମାଲି ହେଇଯାଏ, ତାର ବି ହୁଏ, ମୋର ବି ହୁଏ। ବଟ୍ ହଁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ବହୁତ କୋଅପରେଟିଭ, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଇଏ ଗୋଟେ ଭଲ ନାଚ।
ମାନେ ଲାଜି ଯାଉଛନ୍ତି ସିଏ। ଦେଖ, ଏତେ କେମିଷ୍ଟ୍ରି, ଏତେ ଷ୍ଟ୍ରଙ୍ଗ ବଣ୍ଡିଂ, ଏତେ ଷ୍ଟ୍ରଙ୍ଗ, ମାନେ ଖାଲି ରିଅଲ ଲାଇଫରେ ନା ରିଅଲ ଲାଇଫରେ ବି
ଆଖି ଟିକେ ଅନେଇ ନାଇଁ, ରିଅଲ ଲାଇଫରେ।
କେତେବେଳେ ହେଇନି ଯେ ସାର୍ ଆପଣଙ୍କୁ ଶିଖଉଥିବେ, ବେଳେବେଳେ କ୍ରିଟିକାଲ ଷ୍ଟେପ୍ ଦେଇ ଦେଉଥିବେ, ଆଣ୍ଡ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଥିବେ ଆପଣଙ୍କୁ ମାନେ ଫିଲ୍ ଆସୁନଥିବ, ନାଇଁ ୟାର ଏଇଟା ବହୁତ କଷ୍ଟ, ତ ସେତେବେଳେ କେହି ରିକ୍ୱେଷ୍ଟ କରୁଛନ୍ତି ଯେ ସାର୍ ପ୍ଲିଜ୍ ପ୍ଲିଜ୍ ଏଇ ଷ୍ଟେପ୍ଟାକୁ ଟିକେ ଇଜି କରିଦିଅନ୍ତୁ?
ହଁ, ଏକ୍ଜାକ୍ଟଲି, ହଁ, କଷ୍ଟ। ହଁ, ମାନେ ଆମର କନଫ୍ୟୁଜନ ବି ଥିଲା ଯେ ଗୋଟେ ଷ୍ଟେପକୁ ବଦଳେଇବାକୁ, ଫିର ବି ଆମେ କରି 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 ପ୍ରାକ୍ଟିସ କରିକି ତାକୁ କରିଦେଲୁ, ଯୋଉଟା ସାର୍ ଶିଖେଇଛନ୍ତି ମାନେ ଶିଖେଇଛନ୍ତି।
କେବେ କିଛି ହେଇନି। ହଁ,
ଆରେ ବାह! ଏବେ ଯୋଉ ନୂଆ ବର୍ଷଟା ମାନେ କ'ଣ ଆପଣଙ୍କ ପାଇଁ ଫିକା ଥିଲା ନା ବହୁତ ଭଲ ଥିଲା?
ସେଲିବ୍ରେସନ ତ ହେଇପାରିଲାନି, ବଟ୍ ହଁ, ସବୁଠୁ ଖୁସି କଥା ଯେ ଯେହେତୁ ଆମେ ସୁଟିଂ କରୁଛୁ, ଆମେ ଆମ ଫ୍ୟାମିଲିଠୁ ଦୂରରେ ଥିଲୁ, ବଟ୍ ମୋ ଫ୍ୟାମିଲି ଏଥରକ ମୋ ପାଖରେ ଥିଲା, ସମସ୍ତେ ଭୁବନେଶ୍ୱର ଆସିଥିଲେ।
ନୂଆ ବର୍ଷ ତ ବହୁତ ଭଲରେ ଗଲା। ଆମର ସେଟ୍ରେ ଆମେ ସବୁ ପାଳିଲୁ, ବହୁତ ବଢ଼ିଆ ଏନ୍ଜୟ ବି କଲୁ। ମୁଁ ଘରେ ବି ଯାଇକି ଏନ୍ଜୟ କଲି। ଆଣ୍ଡ ନୂଆ ବର୍ଷରେ ଏଇଟା ତ ମୋ ଫାର୍ଷ୍ଟ ପ୍ଲାଟଫର୍ମ, ଯେହେତୁ ଫାର୍ଷ୍ଟ ଡ୍ୟାନ୍ସ କରୁଛି, ମୁଁ ପରଫର୍ମାନ୍ସ କରୁଛି, ଆଉ ଫାର୍ଷ୍ଟ ସିରିଏଲ୍ ବି ତ।
ଆରେ ବାପରେ, ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍। ମାନେ ଘରେ ଗୋଟେ ଫ୍ୟାମିଲି ଅଛନ୍ତି ଆଣ୍ଡ ଏଠି ଆଉ ଗୋଟେ ଫ୍ୟାମିଲି, ତରଙ୍ଗ ଫ୍ୟାମିଲି। ଗୋଟିଏ ମାତ୍ର ଫେଭରେଟ୍ ଷ୍ଟେପ୍ ଏବେ ଟିକେ ଆମ ଦର୍ଶକମାନଙ୍କ ସାମ୍ନାରେ।
ଓକେ, ହଁ, ଆମର ହୁକ୍ ଷ୍ଟେପ୍
ଆୟା hook step. Okay, 1 2 3। ବହୁତ ବଢିଆ, ବହୁତ ବଢିଆ। ଏମିତି ଯଦି ଡାନ୍ସ କରିବେ ନା, ଦର୍ଶକମାନେ ଯେତେ ଭଲ ପାଉଥିଲେ ଆହୁରି ତାଙ୍କର ଭଲ ପାଇବା ବଢିଯିବ ତାଙ୍କ ପ୍ରତି। ଉତ୍ସବ ଓଡ଼ିଶାର।
ସବୁଠୁ ବଡ଼ ପରିବାର।
ସବୁଠୁ ବଡ଼ ପରିବାରର।
ହଁ, ଆଉ 5 ଦିନ ରହିଲା ତରଙ୍ଗ ପରିବାର ଆୱାର୍ଡ, ତ ଦେଖିବାକୁ ଜମାରୁ ବି ଭୁଲିବେନି ତରଙ୍ଗ ପରିବାର ଆୱାର୍ଡ ତରଙ୍ଗ ଚ୍ୟାନେଲରେ ଆଉ ତରଙ୍ଗ ପ୍ଲସରେ।
So 5 days to go.